ନବପ୍ରଭାତ ଗୁରୁକୁଳ ଆଶ୍ରମ ନୁଆପାଲି ଠାରେ ଆୟୁର୍ବେଦିକ ଚିକିତ୍ସା ଶିବିର ଅନୁଷ୍ଠିତ। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ କନସିଂହା ପଞ୍ଚାୟତ ଅନ୍ତର୍ଗତ ନବପ୍ରଭାତ ଗୁରୁକୁଳ ଆଶ୍ରମ ନୁଆପାଲି ଠାରେ ଆୟୁର୍ବେଦିକ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିର ପ୍ରତ୍ୟେକ ମାସର ପ୍ରଥମ ବୁଧବାର, ଗୁରୁବାର, ଶୁକ୍ରବାର ଓ ଶନିବାର ଦିନ ଅନୁଷ୍ଠିତ ହୋଇଥାଏ। ଏହି ଶିବିରରେ ବରିଷ୍ଠ ଆୟୁର୍ବେଦିକ ଚିକିତ୍ସକ ବୈଦ୍ୟ ସୁଭାଷ ନାୟକ ଚିକିତ୍ସା କରିଥାନ୍ତି। ଏଠାରେ ଦୁରାରୋଗ୍ୟ କ୍ୟାନ୍ସର, କିଡନୀ, ଯକୃତ, ଯକ୍ଷ୍ମା, ମଧୁମେହ, ସମସ୍ତ ପ୍ରକାର ମହିଳା ରୋଗ, ସ୍ନାୟୁଗତ ସମସ୍ୟା ତଥା ବହୁ ପୁରାତନ ରୋଗର ଚିକିତ୍ସା ତଥା ନିରାକରଣ କରାଯାଏ। ଏହି ଶିବିରକୁ ହରିଦ୍ୱାର, ଦିଲ୍ଲୀ, ମୁମ୍ବାଇ, ବିଲାସପୁର, ଛତିଶଗଡ଼ରୁ ଆସି ଚିକିତ୍ସିତ ହୋଇ ଆରୋଗ୍ୟ ଲାଭ ହେଉଛନ୍ତି। ବୈଦ୍ୟ ସୁଭାଷ ନାୟକ ହେଉଛନ୍ତି ଅମୃତ ସନ୍ଧାନମ ହରିଦ୍ୱାରର ଜଣେ ଜଣାଶୁଣା ଆୟୁର୍ବେଦିକ ଚିକିତ୍ସକ ଓ ପାରମ୍ପରିକ ନୀତି ବୈଦ୍ୟ। ଏଠାରେ ଆପଣ ସଠିକ୍ ନାଡ଼ି ପରୀକ୍ଷା, ଡାଏଟ୍ ପ୍ଲାନ୍, ନାଚୁରୋପାଥି, ପଞ୍ଚକର୍ମ, ଯୋଗ ଚିକିତ୍ସା ତଥା ସ୍ୱୟଂ ନିର୍ମିତ ଆୟୁର୍ବେଦ ଔଷଧ ପାଇପାରିବେ।
आपका परिचय है?
मेरा नाम चरण सिंह राणा है। मैं रायगढ़, छत्तीसगढ़ से आया हुआ हूँ।
यहाँ पे क्यों आए हैं आप?
मेरे को मेरे रिश्तेदारों से पता चला कि यहाँ उचित इलाज होता है, नवापाली आश्रम, तो बहुत दूर दूर से लोग आते हैं बोल के। तो मैं भी बहुत परेशान था, तो अपने पैर के इलाज के लिए, बेहतर इलाज के लिए मैं यहाँ आया हूँ।
ବୌଦ୍ଧ ଡିଷ୍ଟ୍ରିକ୍ଟ, ମଲ୍ଲିକପଦର।
ଆପଣ କାଇଁ ଆସିଛନ୍ତି?
ଏଇଟା ମୁଇଁ ଆୟୁର୍ବେଦିକ ଚିକିତ୍ସା ଲାଗି ଏଇଟା 3 ନମ୍ବର ଥର ଆସିଛେ। ଏଇଟା ଔଷଧ ଖାଇଲା ଭିତରେ ଟିକେ ଇମ୍ପ୍ରୁଭ୍ କରୁଛି, ସେଥିର୍ଲାଗି ମୁଇଁ ଆସିଛି ଏଇଟା 3 ନମ୍ବର ଥର ଆଜି ଦେଖାଇବାର୍ ଲାଗି। ଆଉ ମୋର ଏମିତି ପାଇଲ୍ସ ପ୍ରୋବ୍ଲେମ୍ ଥିଲା, କିଛି ମାତ୍ରାରେ କମିଯାଇଛି, ଆଉ ସେଥିର୍ଲାଗି ମୁଇଁ ଏଇଟା ଫେର୍ ଆଜ୍ଞା ନିକେ ଆସିଛି ଆଜି ଭେଟବାର୍ ଲାଗି।
ଡକ୍ଟରଙ୍କର ଚିକିତ୍ସା ପଦ୍ଧତି, ବ୍ୟବହାର ଆପଣଙ୍କୁ କେନ୍ତା ଲାଗୁଛି?
ହଁ, ବହୁତ ଭଲ ଲାଗୁଛି, ଭଲ ଭଲ ଚିକିତ୍ସା ବି ଠିକ୍ ଅଛି, ଆଜ୍ଞାଙ୍କର ବ୍ୟବହାର ବି ଭଲ, ସବୁ ଭଲ।
ବାଦିମୁଣ୍ଡା, ଡିଷ୍ଟ୍ରିକ୍ଟ ବଲାଙ୍ଗୀର। ମୁଇଁ ମୋର୍ ସ୍ତ୍ରୀକେ ଆନିଲି, ଏଇଟା ଆଜି 2 ନମ୍ବର। ଗୋଡ଼ ଦରଜ ହଉଥିଲା, ପେଟ ଟିକେ ଗ୍ୟାଷ୍ଟ୍ରିକ୍ ଭଳିଆ ହଉଥିଲା, ଭଲ ଅଛି, ଭଲ ଲାଗୁଛି ଆଜ୍ଞା।
ଆପଣ ଏଇ ନୂଆପାଲି ଆଶ୍ରମକେ ଯେନ୍ ଆସିଥିଲେ, ଇନର ପରିବେଶ ଆପଣଙ୍କୁ କେନ୍ତା ଲାଗୁଛି?
ଏକଦମ ଏକ ନମ୍ବର ଆଜ୍ଞା, ବହୁତ ବଢିଆ ଲାଗୁଛି।
ଡକ୍ଟରଙ୍କର ବ୍ୟବହାର?
ହଁ, ବ୍ୟବହାର ବି ବହୁତ ବଢିଆ ହେ।
ଆଗରୁ ଯେନ୍ ତାଙ୍କର ସ୍ଥିତି ଥିଲା, ଯେନ୍ତା ଥିଲେ?
ହଁ, ଟିକେ ଭଲ ଲାଗୁଛି ଆଜି।
ଭଲ ଅଛନ୍ତି?
ହଁ, ଟିକେ ଭଲ ହେ।
ଆପଣଙ୍କ ସବୁ ଦର୍ଶକମାନଙ୍କୁ ହାର୍ଦ୍ଦିକ ସ୍ୱାଗତ, ନମସ୍କାର। ମୁଇଁ ବୈଦ୍ୟ ସୁଭାଷ ଚନ୍ଦ୍ର ନାୟକ, 2000 ମସିହାନୁ ହରିଦ୍ୱାରରୁ ରହୁଛେଁ। ଆର୍ ବିଗତ 2 ବର୍ଷରୁ ଆମେ କ୍ୟାମ୍ପ କରୁଛୁ ଓଡ଼ିଶାରେ। ବିଶେଷ ପହଲା ଭୁବନେଶ୍ୱର ଆସୁଥିଲି 2014ରୁ। ଦେଖିଲି ଆମର ଏନେ ବି ଡିମାଣ୍ଡ ଥିଲା ବୋଲିକି ମୁଇଁ ଇନକେ ଆଏସି। ଆଉ ମୁଇଁ ଦୀର୍ଘ 25 ବର୍ଷରୁ ଆୟୁର୍ବେଦ ଉପରେ କାମ କରୁଛେଁ ପୁରା ଦେଶ ସାରା। ଆଉ ପ୍ରଥମେ 15 17 ବର୍ଷ କାଳ ପତଞ୍ଜଳି ଯୋଗପୀଠ ହରିଦ୍ୱାରରେ ମୁଖ୍ୟ ଚିକିତ୍ସକ ହିସାବରେ କାମ କଲି। ମୋର ଚିକିତ୍ସା ଅଭ୍ୟାସ ଅଛି କ୍ୟାନ୍ସର ଉପରେ ଆଉ ଯୋଉ କ୍ରିଟିକାଲ ଡିଜିଜ୍ ମାନେ ଯେନ୍ଟା ଅଛି, ଆମେ ଆୟୁର୍ବେଦ ମାଧ୍ୟମରେ ଖାନ ପାନ, ରହନ ସହନ କେନ୍ତା ବତେଇକି କେନ୍ତା ଠିକ କରିପାରମା ଲୋକ, ସେତାର ଉପରେ କାମ କରୁଛେ ଆଜ୍ଞା।
ଏଇ ଜାଗାରେ?
ମୁଇଁ ଏଇ ନବପ୍ରଭା ଆଶ୍ରମ ଆଜ୍ଞା ପ୍ରତି ମାସ ପ୍ରଥମ ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର 4 ଦିନ ରହିସି। ସକାଳୁ 5-6 ବାଜେ ଯେତେବେଳେ କୋସିସ କରସି ଷ୍ଟାର୍ଟ କରିବି ସବୁ ପେସେଣ୍ଟ ମାନଙ୍କୁ ଆଟେଣ୍ଡ କରିବା।
ମୁଇଁ ପ୍ରଫେସର ସୋମଦେବ ଶତାଂଶୁ, ଡକ୍ଟର ସୁଭାଷ ନାୟକର ବଡ଼ ଭାଇ। ବର୍ତ୍ତମାନ ମୁଇଁ ଏପେକ୍ସ ବିଶ୍ୱବିଦ୍ୟାଳୟ ଜୟପୁରରେ କୁଲପତି ରୂପରେ କାମ କରୁଛେ। ଆଉ ତା ପୂର୍ବରୁ ଗୁରୁକୁଲ କାଙ୍ଗଡ଼ି ବିଶ୍ୱବିଦ୍ୟାଳୟ ହରିଦ୍ୱାରରେ ଦୀର୍ଘ 34 ବର୍ଷ ସଂସ୍କୃତ ବିଭାଗରେ ପ୍ରଫେସର ଏବଂ କୁଲପତି ହେଇକରି କାମ କରୁଥିଲେ ବିଶ୍ୱବିଦ୍ୟାଳୟରେ। ଗୁରୁକୁଲ ନବପ୍ରଭାତ ବୈଦିକ ବିଦ୍ୟାପୀଠ 2000ରୁ ବିଗତ 25 ବର୍ଷରୁ ପ୍ରାରମ୍ଭ ହେଇଛି। ଆମର ଏ ଅଞ୍ଚଳରେ, ସମ୍ପୂର୍ଣ୍ଣ ଓଡ଼ିଶାରେ ଆଉ ଓଡ଼ିଶାରେ ହେଇକରି ସମ୍ପୂର୍ଣ୍ଣ ଭାରତରେ ବୈଦିକ ସଂସ୍କୃତି, ସଭ୍ୟତା, ଚିକିତ୍ସା ପଦ୍ଧତିର ପ୍ରସାର କରିବାର ଆମର ଗୁରୁକୁଲର ଉଦ୍ଦେଶ୍ୟ। ଆମର ବରଗଡ଼ ଅଞ୍ଚଳ ଆପଣ ଯେନ୍ତା ଜାଣିଛନ୍, ଭାରତ ହିଁ ନେଇ ଏସିଆର ସର୍ବାଧିକ କ୍ୟାନ୍ସର ଡିଷ୍ଟ୍ରିକ୍ଟ। ତାର ମୂଳ କାରଣ ହେଲା କେବଳ ଆମର ଯେନ୍ ଆୟୁର୍ବେଦିକ ଆହାର ବିହାର, ଭାରତୀୟ ଯେନ୍ ଆହାର ବିହାର ଜୀବନ ପଦ୍ଧତି ଥିଲା, ତାର ପରିତ୍ୟାଗ କାରଣରୁ ଏସବୁ ଘଟଣା ଘଟୁଛି। ବିନା ଗୋ ଆଧାରିତ କୃଷି, ଜୈବିକ କୃଷି ବିନା କୌଣସି ବ୍ୟକ୍ତି ସ୍ୱସ୍ଥ ନେଇ ରହିପାରନ୍। ଏଥିକରି ଆମର ଲାଗି ଏ ଉଦ୍ଦେଶ୍ୟ ପ୍ରଚାରିତ କରବାର ଲାଗି ଜୈବିକ ଖେତି, ଭାରତୀୟ ଜୀବନ ପଦ୍ଧତି, ଆୟୁର୍ବେଦ ନିର୍ଦ୍ଦିଷ୍ଟ ଚିକିତ୍ସା ପଦ୍ଧତି, ଜୀବନ ପଦ୍ଧତିର ଅନୁସରଣରେ ଆମର ସମସ୍ତ ଅଞ୍ଚଳ, ସମସ୍ତ ଭାରତବାସୀ ଲୋକ ସ୍ୱସ୍ଥ ହେଇପାରୁନ୍, ଏ ଉଦ୍ଦେଶ୍ୟରେ।
ପ୍ରତି ମାସର ପ୍ରଥମ ବୁଧବାର, ଗୁରୁବାର, ଶୁକ୍ରବାର ଏବଂ ଶନିବାର ଡାକ୍ତର ସୁଭାଷ ନାୟକଙ୍କର ନେତୃତ୍ୱରେ ଏ ଚିକିତ୍ସା ଶିବିର ଚାଲିছে। ଆପଣମାନେ ସମସ୍ତେ ଆସନ୍। ଅନେକ ଅସାଧ୍ୟ ରୋଗୀ, ଆପଣଙ୍କର କ୍ୟାନ୍ସର ରୋଗୀ ହେଲେ, ଅନେକ ଆପଣଙ୍କର ପ୍ୟାରାଲିସିସ୍ ହେଲା, ସୁଗରର ରୋଗୀ, ଅନେକ ରୋଗୀ ଉପକୃତ ହଉଛନ୍। ତ ଆପଣ ସମସ୍ତଙ୍କୁ ଅନୁରୋଧ, ଆସିକରି ଆପଣମାନେ ବି ସ୍ୱାସ୍ଥ୍ୟ ଲାଭ କରୁନ୍ और ଭାରତୀୟ ଜୀବନ ପଦ୍ଧତି, ବୈଦିକ ଜୀବନ ପଦ୍ଧତି, ଆୟୁର୍ବେଦ ନିର୍ଦ୍ଦିଷ୍ଟ ଆଚାର ପଦ୍ଧତି और ନିଜର ଖାଇବା ପିଇବା ଠିକ କରି କରି, ସାତ୍ୱିକ କରି କରି ଆମେ ସମସ୍ତେ ସ୍ୱାସ୍ଥ୍ୟ ଲାଭ କରୁନ୍। ଏଇଟା ହିଁ ଆମର ଉଦ୍ଦେଶ୍ୟ ଆଜ୍ଞା।
ଆମର ଯୋଉ ଆଶ୍ରମ ପ୍ରତି ସରକାରଙ୍କ ତରଫରୁ
କିଛି ନାହିଁ, କେବଳ ସରକାରରୁ କୌଣସି ପ୍ରକାରର ସହଯୋଗ ବର୍ତ୍ତମାନ ସୁଦ୍ଧା ପ୍ରାପ୍ତ ହେଇନି। କେବଳ ଜନତା ମାନଙ୍କର ସହଯୋଗରୁ ଏସବୁ କାମ ଚାଲିଛି, ଆପଣମାନଙ୍କର ସହଯୋଗରୁ ସବୁ ଚାଲିଛି। ଗତ ଅନେକ ବର୍ଷ ତ ଭୋଜନ, ଆବାସ, ଚିକିତ୍ସା ସବୁ କିଛି ନିଃଶୁଳ୍କ ଚାଲିଥିଲା। ବର୍ତ୍ତମାନ କିଛି ପିଲାମାନେ ନିଜର ସାମର୍ଥ୍ୟ ଅନୁସାର କିଏ 500, କିଏ 1000 ଏମିତି ଦଉଛନ୍ତି। ବାକି ଅଧିକାଂଶ ପିଲା ବର୍ତ୍ତମାନ ମଧ୍ୟ ସବୁ ପ୍ରକାର ନିଃଶୁଳ୍କ ଶିକ୍ଷା ପ୍ରାପ୍ତ କରୁଛନ୍ତି।
ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସବୁଦିନ ଟିଭି। ଆପଣଙ୍କ ଅଞ୍ଚଳର ଟିକନିକ୍ ଖବର ଜାଣିବା ପାଇଁ ଆମର ସାପ୍ତାହିକ ଖବରକାଗଜ କଥା ପ୍ରସଙ୍ଗ ପଢ଼ନ୍ତୁ ଏବଂ ଆମ ସବୁଦିନ ଟିଭି ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।